ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଏହି ଯେଉଁ ବକ୍ସ ଭିତରେ କ'ଣ ରହିବ? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯାହାକି ଯେଉଁ ଟାଇପ୍ର ବି ଆପଣ କରନ୍ତୁ, ଯାହାକି ଆପଣଙ୍କୁ ଆସୁନଥିବ। କିନ୍ତୁ ଦେଖନ୍ତୁ, ପ୍ରଥମ ଯେଉଁ ରୋ ଅଛି, ତ ସେଠି 5 ପ୍ଲସ୍ 1 ପ୍ଲସ୍ 3 ପ୍ଲସ୍ 7 କରିଦେବେ, 16 ଆସିବ। ସେମିତି ତଳ ରୋକୁ ବି ଯାହାକି ଗୁଣି ପ୍ଲସ୍ କରିନେବେ, 16 ଆସିବ। ତାପରେ ତଳ ରୋଟା ଯେଉଁ ଅଛି, ଆପଣ ସେଇଟାକୁ ମିଶାଇବେ, ଯାହାକି 7 2 ପ୍ଲସ୍ 9 ତ ପ୍ଲସ୍ 1 10 ହେଉଛି। ତାହେଲେ ଏଠି 6 କଲେ ହିଁ 16 ହେବ। ତ ସେଥିପାଇଁ ଏହାର ଉତ୍ତର ହେବ ଅପସନ୍ ଡି, 6। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ରାଜ୍ୟ ଅଧିକ ହଳଦୀ ଉତ୍ପାଦନ କରିଥାଏ? Option A Odisha, option B Andhra Pradesh, option C Kerala, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟ, ଯାହାକି ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟ ସବୁଠାରୁ ଅଧିକ ହଳଦୀ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟ ଅଧିକ ଗୋଲମରିଚ ଉତ୍ପାଦନ କରିଥାଏ? Option A Odisha, option B Andhra Pradesh, option C Kerala, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟ ଯାହାକି ଗୋଲମରିଚ ସବୁଠାରୁ ଅଧିକ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ଆମାଜନ ଏବଂ ଫ୍ଲିପକାର୍ଟରୁ ବହୁତ ଗୁଡ଼ାଏ ଅଫର୍ ଚାଲିଛି। ତ ଏଠି ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ରହିଥିବ ଆମାଜନର, ତ ସେଠି କ୍ଲିକ୍ କରି ଆପଣ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି, ପୁଅ ପିଲା ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଡ୍ରେସ୍ ଡିସକାଉଣ୍ଟରେ ମିଳୁଛି। ଏହା ସାଥିରେ ଆପଣ ଯଦି ଛୋଟ ପିଲା ବି ଅଛନ୍ତି, ଝିଅ ପିଲା ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବି ବହୁତ ଭଲ ଭଲ ଡ୍ରେସ୍, ଏମିତି ବହୁତ କିଛି ରହିଛି, ଯାହାକି ଶାଢ଼ୀ ବି ରହିଛି, ୟା ସାଥିରେ ମୋବାଇଲ ବି ରହିଛି, ଯାହାକି 10,000 ଭିତରେ ବହୁତ ଡିସକାଉଣ୍ଟେଡ଼ ରହିଛି। ତେବେ ଆପଣ ଚାହିଁଲେ ଏହି ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଆପଣ ଆମାଜନରୁ ଅର୍ଡ଼ର କରିପାରିବେ।
ଫଳମାନଙ୍କର ରାଣୀ କିଏ? ଅପସନ୍ ଏ ଲିଚୁ ଫଳ, ଅପସନ୍ ବି ଆମ୍ବ ଫଳ, ଅପସନ୍ ସି ସେଓ, ଅପସନ୍ ଡି ଡାଳିମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲିଚୁ ଫଳ। ତାକୁ ଲିଚି ବୋଲି ବି କୁହାଯାଇଥାଏ। ତ ଲିଚୁ ଫଳ ହେଉଛି ଫଳମାନଙ୍କର ରାଣୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମେଘାଳୟ ରାଜ୍ୟର ରାଜଧାନୀର ନାମ କ'ଣ? Option A Shillong, option B Bhubaneswar, option C Shimla, option D Kanpur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିଲଂ। ମେଘାଳୟ ରାଜ୍ୟର ରାଜଧାନୀର ନାମ ହେଉଛି ଶିଲଂ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ସହରକୁ ପିତ୍ତଳ ନଗରୀ କୁହାଯାଏ? ପିତ୍ତଳ ନଗରୀ, ଠିକ୍ ଅଛି। କେଉଁ ସହରକୁ ପିତ୍ତଳ ନଗରୀ କୁହାଯାଏ? Option A Bhubaneswar, option B Cuttack, option C Moradabad, option D Kanpur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୋରାଦାବାଦ। ମୋରାଦାବାଦ ସହର ଯାହାକି ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। ତେବେ ମୋରାଦାବାଦ ସହରକୁ ପିତ୍ତଳ ନଗରୀ କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ଅଧିକ ଆଲୁମିନିୟମ ଉତ୍ପାଦନ କରିଥାଏ? Option A Bharat, option B ଚୀନ, option C America, option D Brazil. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ଚୀନ ଦେଶ ଯାହାକି ସବୁ ଦେଶଠାରୁ ଅଧିକ ଆଲୁମିନିୟମ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୋଗଲ ରାଜବଂଶର ସଂସ୍ଥାପକ କିଏ ଥିଲେ? Option A Akbar, option B Shah Jahan, option C Tipu Sultan, option D Babur.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାବର। ତେବେ ରାଜା ବାବର, ଯିଏକି 1526 ଖ୍ରୀଷ୍ଟାବ୍ଦରେ ମୋଗଲ ରାଜବଂଶର ସଂସ୍ଥାପକ କରିଥିଲେ, ଠିକ୍ ଅଛି, ସ୍ଥାପନା କରିଥିଲେ, ଯାହାକି ତାଙ୍କର ପୁରା ନାମ ହେଉଛି ଜାହିର ଉଦ୍ଦିନ ମହମ୍ମଦ ବାବର। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟରେ ସର୍ବାଧିକ କେଉଁ ଗ୍ୟାସ୍ ରହିଥାଏ? Option A hydrogen, option B nitrogen, option C oxygen, option D helium. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାଇଡ୍ରୋଜେନ୍। ସୂର୍ଯ୍ୟରେ ସର୍ବାଧିକ ହାଇଡ୍ରୋଜେନ୍ ଗ୍ୟାସ୍ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Kerala, option B Odisha, option C Goa, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶା। ଆପଣମାନେ ଜାଣିଥିବେ, ଯାହାକି ଆମର ଓଡ଼ିଶାର କୋଣାର୍କ ସହରରେ ସୂର୍ଯ୍ୟ ମନ୍ଦିର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନବଜାତ ଶିଶୁର କେତୋଟି ହାଡ଼ ଥାଏ? ଯେଉଁ ବି ବେବି ଜନ୍ମ ହେଉଛନ୍ତି, ତେବେ ଜନ୍ମ ହୋଇଥିବା ସମୟରେ ତାଙ୍କର କେତେ ଖଣ୍ଡ ହାଡ଼ ରହିଥାଏ? Option A 200, option B 206, option C 256 ଖଣ୍ଡ, ଅପସନ୍ ଡି 300 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 300। ତେବେ ନବଜାତ ଶିଶୁର 300 ଖଣ୍ଡ ହାଡ଼ ରହିଥାଏ। ଧୀରେ ଧୀରେ ସିଏ ବଡ଼ ହେଲା ପରେ ସେହି 300 ଖଣ୍ଡ ହାଡ଼ରୁ କିଛି ଖଣ୍ଡ ଯୋଡ଼ି ହୋଇକି 206 ଖଣ୍ଡ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କ'ଣ ଥିଲା? Option A Kolkata, option B Kanpur, option C Bhubaneswar, option D Raipur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଲକାତା। ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କୋଲକାତା ଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଛତିଶଗଡ଼ ରାଜ୍ୟର ରାଜଧାନୀର ନାମ କ'ଣ? Option A Kolkata, option B Bilaspur, option C Bhubaneswar, option D Raipur. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ, ଯାହାକି ଏହି ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।